ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସକାଳୁ ସକାଳୁ ସମସ୍ତେ? ଆଜି ମୁଁ ବନାଉଛି ଓଟ୍ସ। ମୁଁ କେବେ ବି ବନେଇନି ଓଟ୍ସ, ଆମର କେହି ବି ଭଲ ପାଆନ୍ତିନି ଖାଇବା ପାଇଁ। ଗୋଟେ ବଡ଼ ପ୍ୟାକେଟ୍ ନେଇ ଆସିଥିଲେ, ମୁଁ ବନେଇଛି ଓଟ୍ସ। ସିନୁ କେତେ ଥର କହିଲେଣି ବନାଅ ବନାଅ, ବନେଇଛି ଓଟ୍ସ। ପରିବା ସବୁ ଭାଜି ଦେଉଛି, ଟିକେ ଦେଖାଉଛି। କେବେ ବି ବନେଇନି। ଏଇଠି ଚିତ୍ର ଦେଇଛି, ବରା ବରା, ଏଠି କ'ଣ ରୋଲ୍, ଉପମା। ଦେଖିବା, ଉପମା ବନଉଛି, କେମିତି ଲାଗୁଛି ଦେଖିବା। ପରିବା ସବୁ ଭାଜି ଦେଇଛି, ଗରମ ପାଣି ବସେଇ ଦେଇଛି। ଗରମ ପାଣି ଦେଇଦେବି, ଆଉ ଏଥିରେ କାହିଁ ପାଣି ଦେବି? ଏଥିରେ ଗରମ ପାଣି ଦେଇଦେବି, ଜଲ୍ଦି ହେବ। ଓଟ୍ସ ଓଟ୍ସ ଏ ସିନୁ ଆଣିନଥିଲେ ନା, କହୁଥିଲେ ବନାଅ ବନାଅ। କହିଲେ ଦେଖିବା କ'ଣ, ମୁଁ କେବେ ବନେଇନି। ଏଇଠି କିଛି ଲେଖା ହେଇନି, ସେ ଦେଇଛି ଉପମା ହେଇପାରିବ, ବରା ହେଇପାରିବ। ତାର ଏଇଟାରେ ଉପମା ହୁଏ। ଏଇଟା ତ ଦେଇଛି କ୍ଷୀରରେ କରିବା ପାଇଁ, ତାର ମସଲା ମସଲି କିଛି ଦେଇନି। ଉପମା କରିଦେଉଛି, ଦେଖିବା କେମିତି ହେଉଛି। ତାର ପ୍ୟାକେଟ୍ ଆସେ, ମ୍ୟାଗି ଭଳିଆ ମସଲା ଦେଇଥାଏ, ମୁଁ ସେଇଟା କରିଛି। ମସଲା ପକେଇ ଦେଇକି ଘାଣ୍ଟି ଦେଲେ ମ୍ୟାଗି ଭଳିଆ ହେଇଯାଏ, କିନ୍ତୁ ଏଇଟା କାଦୁଆ କାଦୁଆ ହୁଏ। ସେଇଥିପାଇଁ ଟିକେ ଭାଜି ଦେଉଛୁ। ଭାଜି ଦେଲେ ଯଦି କାଦୁଆ କାଦୁଆ ହେବନି। ଉପମା ମେଞ୍ଚେ ମେଞ୍ଚା ହେଇଗଲେ ଭଲ ଲାଗିବନି ଖାଇବାକୁ। କିସ କୁହ?
ଚୁଡ଼ା।
ତାକୁ କେହି ଜାଣିପାରୁନାହାନ୍ତି, ସେ ଚୁଡ଼ା ଭଳିଆ ଦେଖାଯାଉଛି। ଓଟ୍ସ ଓଟ୍ସ। ଓଟ୍ସ ଉପମା ଖାଇବେ ବାବା? ଓଟ୍ସ ଉପମା, ଓଟ୍ସ ଓଟ୍ସ କିଏ ଖାଉଛି? ହାଣିକି କ'ଣ କରୁଛନ୍ତି ଦେଖ, ହାଣିଛନ୍ତି ପୁରା। ଟମାଟୋ ଗଛ ଲଗେଇବେ, ପରିବା ଚାଷ କରିବେ ଏଠି। କିଛି ତ ହଉନି ବାରିଟାରେ, ଆଉ ବେକାର ପରିଶ୍ରମ କରୁଛନ୍ତି। ହଉ, ହାଣିଛନ୍ତି ତ ଦେଖାଯାଉ କ'ଣ କରୁଛନ୍ତି, କ'ଣ ଲଗାଉଛନ୍ତି। ଟମାଟୋ ଗଛ ଲାଗିବ, ଟମାଟୋ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। କଦଳୀ କାନ୍ଧି ପଡ଼ିଛି, ଆଉ ଗୋଟେ କଦଳୀ ବାହାରିଲାଣି, ହବ। କଦଳୀ ଗୁଡ଼ା ବଢ଼ୁନି କ'ଣ କେଜାଣି, ଏତେ ଦିନ ହେଲାଣି। ଆଗରୁ ଗୋଟେ କାନ୍ଧି ହେଇଥିଲା, ପଚିଗଲା। ଏଇଟା ଗୋଟେ ହେଇଛି, ଦେଖିବା ହେଉଛି କି କ'ଣ। ଏଇଟା ସିଙ୍ଗାପୁରୀ କଦଳୀଟା, ଏଇଟା ସିଙ୍ଗାପୁରୀ କଦଳୀ, କିନ୍ତୁ ଏଠି ମାଟି ଜୋର ପାଉନି, ହଉନି। ଆଉ ସେପଟରେ ହେଇଛି, ଟିକେ ବଡ଼ ବଡ଼ ହେଇଛି ପତ୍ର ଗୁଡ଼ାକ। ମୁଁ ଯାଏ ଗାଧୁଆ ପାଧୁଆ କରେ, ତାପରେ କ'ଣ କରୁଛି ଦେଖିବା। ଆଉ
ଏବେ ମୋର ଗାଧୁଆ ପାଧୁଆ ସରିଗଲା, ଆଉ ମା ତାଙ୍କର ଠାକୁର ପୂଜା କରିଦେଉଛନ୍ତି। ଏବେ ସେ 15 ଦିନ ଯାଏଁ ଠାକୁର ପୂଜା କରିବେ। ମୋର ପଞ୍ଚୁକରେ 5 ଦିନ ମାନେ ସେ 5 ଦିନ ପଞ୍ଚୁକ ପୂର୍ଣ୍ଣିମା ପୂର୍ବରୁ 5 ଦିନ, ସେ 5 ଦିନ ବିନା ପିଆଜ ରସୁଣରେ ଖାଇବି, ଅରୁଆ ଖାଇବି। ବାସ୍, ଡଙ୍ଗା ଭସେଇ ଦେଲେ ସରିଲା। ଆଉ ଜଲ୍ଦି ଜଲ୍ଦି କାମ ସାରିବା। ଆଉ କେତେ ଚୁଟି କେତେ ଝଡ଼ୁଛି ଦେଖନ୍ତୁ, ଏତେ ଚୁଟି ଝଡ଼ୁଛି ଯେ ମୁଁ ତାକୁ ସବୁ ଡବାରେ ପୂରେଇ ରଖିଦେଉଛି। ଯେତେବେଳେ ସେଇ ବାସନ ବାଲା ଆସୁଛି, ଚୁଟି ଦେଇ ଦେଇକି ସବୁ ବେଲା ତାଟିଆ ଥାଳିଆ ସବୁ ରଖିଦେଉଛି। ଆଉ ଆପଣମାନେ ବି ଚୁଟି ଫୋପାଡ଼ିବେନି, ଏମିତି ଡବାରେ ପୂରେଇକି ରଖିଦେବେ। ବାସ୍, ସେ ଚୁଟି ବାଲା ଆସିଲେ ଯାହା ପସନ୍ଦ ଆସିବ ତାହା କିଣିବେ ତାଙ୍କ ପାଖରୁ ଚୁଟି ଦେଇ ଦେଇକି। ମୁଁ ବି ସେମିତି କରୁଛି। ଆଉ ଆଉ ମାଆଙ୍କର ବି ରଖିଦେଇକି ସେମିତି ଦେଇଦେଇ ହେଲା ଯିବା।
ସେମାନେ ଖାଇଲେ ଓଟ୍ସ, ମୋର ଦହି ଚୁଡ଼ା। ଆଜି ମଙ୍ଗଳବାର, ଅରୁଆ ଆଜି ଖାଏ। ସେଥିରେ ପିଆଜ ପକେଇ ଦେଇଛି, ମୁଁ ଖାଇବିନି, ଭଲ ଲାଗେନି ଓଟ୍ସ। ଖାଇଦେଇକି ଯିବା କର୍ମକ୍ଷେତ୍ରକୁ। ତାପରେ ଖୁସୁଣି ସାଙ୍ଗରେ ଯୁଦ୍ଧ, ଆଳୁ, ବାଇଗଣ, ଟମାଟୋ ସାଙ୍ଗରେ ଯୁଦ୍ଧ ହେବ ଖୁସୁଣିରେ। ରୋଷେଇଟା କାହିଁକି ଭଗବାନ କରିଛନ୍ତି? ହଉ, ଯିବା। ଭେଜିଟେବୁଲ୍ କରିବି। ପରିବା କାଟି ଦେଇଛି, କ୍ୟାପ୍ସିକମ୍, ବାଇଗଣ, ପୋଟଳ, କଖାରୁ, ଆଳୁ, କଦଳୀ ଆଉ ଫୁଲକୋବି ଆଉ ପନିର ପଡ଼ିବ। ମିକ୍ସ ଭେଜିଟେବୁଲ୍ ପନିର, ବିନା ପିଆଜ ରସୁଣ, ବିନା ପିଆଜ ରସୁଣରେ ବନେଇବି। ଆମର ମସଲା କଷା ଚାଲିଛି। କାଜୁ, ମଗଜ, ଜିରା, ଟମାଟୋ, ଅଦା ସବୁ ମିଶେଇକି ପେଷ୍ଟ କରିଦେଇଛି। ତାପରେ ଡାଲି ବସେଇଛି, ମୁଗ ଡାଲି। ପରିବା ସବୁ ଭାଜିକି ରଖିଦେଇଛି ଏଠି, ପନିର ସବୁ ପରିବା। ଦେଖିବା କେମିତି କ'ଣ ରୋଷେଇ ହେଉଛି। ଆଉ ସରିଲାଣି। ଗୁଡୁ ତାର ଶୋଇକି ଉଠିକି ତାର କଲେଜ ବାହାରିଗଲାଣି। କେତେବେଳେ ଆଜି ଛୁଟି? 7:30। ଆଜି ଶିଶୁ ଦିବସ ନା, ଆଜି 11ଟା ବେଳେ, 11ଟା ଯାଏଁ କ୍ଲାସ୍ ଥିଲା। ଆସିଲା, ଦେଖିଲା ବେଳକୁ ଏଇଟା ପକେଇକି ଦେଲୁନି ନା ମୋତେ। ଚାବିଟା ପକେଇ ଦେଇକି ମୁଁ ବି ଯିବି ଶୋଇବି। ଏତେ ଶୀଘ୍ର ଦିନ, ଶୀତ ଦିନ ହେଇଗଲାଣି ନା, ଦିନ ଛୋଟ ହେଇଗଲାଣି। କେତେ ଶୀଘ୍ର ଟାଇମ୍ ଚାଲିଯାଉଛି ଜଣାପଡ଼ୁନି।